ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Papu Rakhi vlogs. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଠାକୁରଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଫ୍ରେଶ୍ ଭିଡ଼ିଓଟି ଆରମ୍ଭ କରିବା। ତ ଆଜି ସାଇକୃଷ୍ଣକୁ ଜ୍ୱର ହେଇଛି ତାର। ହଠାତ୍ କାଲି ଜ୍ୱର, ମାନେ ଖାଇକି ଶୋଇଲା ଖରାବେଳେ, ତ ହଠାତ୍ ଦେଖିଲାକୁ ତାର ଦେହ ପୁରା ନିଆଁରେ ତାତିଛି। ତାପରେ ସେ ତା ମା ଇଏ ରାକ୍ଷୀ ଆଣିଛନ୍ତି। କ'ଣ ସେ ଇଏ ଖାଇନେ ଆମର ସିଙ୍ଗାହାର ପତ୍ର ତୁ ଆଣିଛୁ ତ? ତା ଦାଦୁ ବାବାଙ୍କର ସିଙ୍ଗାହାର ପତ୍ର ଆଣି ତାକୁ ଛାଞ୍ଚିକି ତା ରସ 2-3 ପାନ ଖୋଇଲା ପରେ ଇଏ ଜ୍ୱର ତ ଛାଡ଼ିଯିବା କଥା। ଚାଲନ୍ତୁ, ରାକ୍ଷୀ ବୋଧେ ସେଇ ଛାଞ୍ଚିକି ସିଙ୍ଗାର ପତ୍ର ବାହାର କରୁଛନ୍ତି ରସ। ଚାଲନ୍ତୁ ରାକ୍ଷୀ। ଛୁଆ, ତୁ ଛତାଟା କିଛି ସମୟ ଖାଞ୍ଚୁ। ହଁ, ଏଇଟା ଦେଖିପାରୁଥିବ, ରାକ୍ଷୀ ସିଙ୍ଗାର ପତ୍ର ରସ ସାଇକୃଷ୍ଣ ପାଇଁ ବାହାର କରୁଛନ୍ତି ଏଠି। ଏଟା ପନଖି ପୁଡ, ମାନେ ପନଖି ଟିକେ ନଗେଇ ଦେଇତେ ହେବ ରସର ତ।
ଗରମ କରିକି।
ପନଖି ଟିକେ ଗରମ କରିକି ସେନ ବୁଡ଼େଇ ଦେନେ ଟିକେ ଭଲ ଲାଗିବ କି ସନା।
ମହୁ ଟିକେ ଆଣିଦିଅ ତ।
ମହୁ କେଠି ଅଛି?
ସେଇ ଗୋଦରେଜ ପାଖରେ।
ଆଚ୍ଛା, କିନି ଆବୁ ଯା। ତୁ ଛତା ଖାଇ କିଛି ସମୟ କରୁଛୁ? ସେ ଅସ୍କରା ଛତା ରଖ ସେପଟେ। ତୁ ଛତାଟା କିଛି ସମୟ ଖାଞ୍ଚୁଛୁ ତ? ସେ ସିଙ୍ଗାର ପତ୍ର ରସର ମହୁ ମିଶେଇବା ମିଶୁଛନ୍ତି ରାକ୍ଷୀ। ତା ରସ ଟିକେ ବେଶୀ ହେଇଥିଲେ ହେଇଥାନ୍ତା, କମ୍ ବି କରିଦେଇଛ।
ପତ୍ର କମ କାଇଁ ଆଣିଥିଲା ସେ?
ତୁ ଦେଖିଲୁ ଯେତେବେଳେ ଆଣିଲା, ତୁ କହିଲୁନୁ ଆଉ ଟିକେ ବେଶୀକି ଦେଇତେ ନା। ହଉ, ପିଇ ଦେ, ସେତିକି ପିଇ। ଆଉ ଥରେ କେତେବେଳେ ପିଇବ?
ବିକାଳକୁ।
ତୋତେ ତୁ ରାକ୍ଷୀ ଆସଟା ତୋତେ ମାନେ ଯାହା ଦେନେ ଭଲ ଲାଗୁଛି। ଫ୍ରେଣ୍ଡ, ଏବେ ସକାଳୁ ସକାଳୁ ଖିଆ ହେଉଛି ମାଣ୍ଡିଆ। ଏଠି ମାଣ୍ଡିଆ ତିଆରି ହେଇକି ଅଛି। ସାଇକୃଷ୍ଣ ମୁଁ ଖାଇବା, ସାଇକୃଷ୍ଣକୁ ଏଠି ବାହାର କରିକି ଦେଇ ଦିଆଯାଉଛି ତାର। ଦେଖୁଥିବେ ମାଣ୍ଡିଆ କଲରଟା କେମିତି ହେଇଛି।
ସରିଲା ସରିଲା ଜେଲି।
ସେତି ଖାଇବୁ ଦେଖ, ହେଇଯିବ ତ? ହୁଁ।
ହଁ, ଆଉ ତୁମର ଧାର ମୋର ଯଦି କମ ହବ ଫେର୍ ନେବି।
କିସ କମ୍? ତୁ ଖାଇସାର ସେତିକି ଦେଖି ନୁଭର ଖାଲି ନବୁ, ତୁ ଖାଇପାରିବୁନି। ଖାଇସାରିନେ ଆଉ ଥରେ ଦିଆଯିବ, ହେଲା।
ଖାଲି ଟିକେ ଦବ, କାଲି ବେଶୀ କରିଦେଇଥିଲା, ଖାଇ ପାରିଲାନି।
ହଁ, ଟିକେ ଦେଇଛି।
ତମେ ଖାଇଲ ନା?
ହୁଁ, ମୁଁ ତ ଖାଇସାରିନି। ତ ଫ୍ରେଣ୍ଡ, ଆଜି ଆମର ମାର୍କେଟ ଥିଲା। ମାର୍କେଟରୁ ଆସିଛି କାକୁଡ଼ି ଆଉ ଆମର ଧଣିଆ ପତ୍ର ଟିକେ ଶସ୍ତା ଏବେ ହେଇଛି। ଆଉ ଫୁଲକୋବି ବି ଟିକେ ମାନେ ସସ୍ତା ଆସିଲାନି, ସେଇଥିପାଇଁ ଟିକେ ଟିକେ ଶସ୍ତା ହେଇଛି। ତ ଆସିଥିଲା, ଦେଖିପାରୁଥିବେ ଏଠି ଅଛି ଧଣିଆ ପତ୍ର। ଧଣିଆ ପତ୍ର ପୁରା ଗ୍ଲେଜିଂ କରିଛି ଅଲଗା ଅଲଗା, ଦେଖିପାରୁଥିବେ ପୁରା ହାଳି ଅଛି। ତ ଆଜି ମୁଢ଼ି ଦେଇ ଖାଇଦେବା କାକୁଡ଼ି, ମିକ୍ସଚର୍ ଆଉ ଧଣିଆ ପତ୍ର ଦେଇକି। ରାକ୍ଷୀ ଏଠି କାଟୁଛନ୍ତି କାକୁଡ଼ି। ତ ଚାଲନ୍ତୁ ଦେଖିବା, ଆଜି ଗୋଟେ ନୂଆ ଆମର ଜିନିଷ ଅଣା ହେଇଛି, କାରଣ ଗରମ ଦିନ ଆସିଗଲାନି। ଆମର ଥଣ୍ଡା ପାଣି ପିଇବା ପାଇଁ ଗୋଟେ ଅଣା ହେଇଛି। ଇଏ ଆମର ମାଟିର ତିଆରି କଳସୀ ଟାଇପ୍ର। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ତାର କେମିତି ସବୁ ସିନେରୀ କରାହେଇଛି, ଭଲ ଲାଗୁଛି। ଏଇଟା ମାଟିରେ ତିଆରି, ଏଇଟା ହେଉଛି ଗୁଜୁରାଟର ତିଆରି। ତାକୁ ଆଣିବା ପାଇଁ ବହୁତ ଇଏ ହେଇଛି, ମାନେ କ୍ୟାରିଂ ଖର୍ଚ୍ଚ ବହୁତ ପଡ଼ିଛି। ତ ୟାର ପ୍ରାଇସ୍ ବି ବହୁତ। ତ ଏଇଟା ଟିକେ ମୋଟା ଅଛି, ସେଇପାଇଁ। ଆହୁରି ବି ଅଲଗା ବି ଥିଲା, ସେଟା ଟିକେ ଦାମ କମ୍ କିନ୍ତୁ ପତଳା। ଏଇଟା ଟିକେ ମୋଟା। ଦୋକାନୀ କହିଲା ଟିକେ ମୋଟା ନେଇଯାଆନ୍ତୁ, ଟିକେ ପାଣି ବେଶୀ ଥଣ୍ଡା ରହିବ। ତ ସେଇପାଇଁ ଗରମ ଦିନ ପାଇଁ ଅଣା ହେଇଛି ଏଇଟା। ଏଇଟା ରଖା ହେଇଛି ଟୁଲର, ଟ୍ୟାପ୍ ସିଷ୍ଟମ୍ ବି ଅଛି। ତ ଏଇଠି ଖିଆ ଦିଆ ହେବ। ଏଇଟା ଧାନ ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ପୁରାଣି ହେଇକି ଅଛି, କୋପାରେଟର ଦିଆଯିବ। ତ ଧାନ ପତି ଟିକେ ଯେ ବଢ଼ିଥିଲା, ଏବେ ଟିକେ କମିଯାଇଛି।
ଆଉ ଦୁନା ତିଆରି ଟିକେ କମିଯାଇଛି ଉଛୁଙ୍କା, କାରଣ ଟିକେ ଅଲଗା କାମରେ ବ୍ୟସ୍ତ ରହୁଛି, ସେଇଥିପାଇଁ ଦୁନା ତିଆରି ହେଇପାରିନି। ରାକ୍ଷୀ ଏଠିକି ଇଏ କରୁଛି, ଆମର ବଡ଼ି ତିଆରି କରିବା ପାଇଁ ସବୁ ଗ୍ରାଇଣ୍ଡିଙ୍ଗ ଏକା କରୁଛନ୍ତି। ଏଠି ଗ୍ରାଇଣ୍ଡର ଅଛି। ସେ କାଢ଼ିଦେଲ କି ସେଇଗା ଇଏଗା ଗ୍ରାଇଣ୍ଡିଙ୍ଗ କରିକି ଯେ
ଗ୍ୟାସ୍ ପ୍ଲେଟ୍ ଉପରେ।
ହଁ, ତ ବିରିକୁ ଗ୍ରାଇଣ୍ଡିଙ୍ଗ କରିକି ଏଠି ଢାଙ୍କୁଛନ୍ତି ଗ୍ଲାସ୍ ପ୍ଲେଟ୍ ଉପରେ। ଏଠି ଢାଙ୍କୁଟିରେ ଢାଙ୍କିକି ନ ରଖିଲେ ଧାନପତି ପୁରା ଗୋଟା ବଣ ହେଇଯିବ। ଏଠି ରଖିଛନ୍ତି, ସେ କାମ ସରିନାଇକା ସବୁ ବଡ଼ି ଦେବେ। ଆଉ ଏଇଟା ଖାଲି ନା ନାଉ ତ ନାହିଁ ନା, ଖାଲି ସେରକ ଦବ?
ଖାଲି।
ତ ବିନା ନାଉରେ ବଡ଼ି ଦେବେ ରାକ୍ଷୀ। ଏଠି ଆସିଛି କୋବି, ଦେଖିପାରୁଥିବେ ପରିବା ଷ୍ଟାଣ୍ଡ। ତ ଫ୍ରେଣ୍ଡ, ଏବେ ଖିଆ ଦିଆ ହବ। ଦେଖିପାରୁଥିବେ ଆମର ଧଣିଆ ପତ୍ର ଦେଇକି ମିକ୍ସଚର୍ ଆଉ କାକୁଡ଼ି ଗୋଳାଣିଆ ହେଇଛି, ମୁଢ଼ି ସାଙ୍ଗରେ ଖିଆ ହବ ବର୍ତ୍ତମାନ। ଏ ସାଇକେଲ ଉଠିନି, ଏବେ ଉଠିଲା। ତ ଦେଖିବା ଧଣିଆ ପତ୍ର ସହ ଟେଷ୍ଟ କିରକମ ଲାଗୁଛି। ଭଲ ଲାଗୁଛି ଧଣିଆ ପତ୍ର ଟିକେ। ଆଗର ବାସ ନାହିଁ, କାରଣ ସେ ସାର ହେଙ୍କା ଦେଇ ଦେଉଛ ନା, ଆଗର ଗୋଟେ ବାସ ଟିକେ ବାସ କମ୍ ହେଉଛି। ହାଇ ଫ୍ରେଣ୍ଡ, ଏବେ ଆମେ ଆସିଲୁ ଖିଆ ଦିଆ ସାରି। ତ ଆଜି କି ମୁଁ ଟିକେ ଖିଆ ଦିଆ ସାରିକି ଟିକେ ମେଡ଼ିସିନ ଖାଇନି। ଆମ ରାକ୍ଷୀ ଆଉ ସାଇକୃଷ୍ଣ ଦେଖନ୍ତୁ, ଏଠି ଶୋଇଗଲେନି। ଦେଖିବେ ଫଡ଼ିଆ ଟେକା ହେଇଛି, ଦେଖିପାରୁଥିବେ ଫଡ଼ିଆ ଟେକିକି ଆକ୍ସନ୍ ଦେଖୁ କରୁଛି ମଶୁରୀ ଭିତରେ ସାଇକୃଷ୍ଣ। ରାକ୍ଷୀ ଚାହିଁଛନ୍ତି ମିଟରେ ମିଟରେ, ଅନୁକୂଳ ଶୋଇଛନ୍ତି। ତ ମୁଁ ବି ଏବେ ଶୋଇଯିବି, କାରଣ ରାତି ପ୍ରାୟ 10:30 ପାଖାପାଖି ହେଇଗଲାନି। କିସ ମଶା ତ?
ମଶା ନୁହେଁ।
ଆଉ?
ଏଠି ଚେଙ୍ଗୁରା ଟାଳା।
ତ ଫ୍ରେଣ୍ଡ, ଭିଡ଼ିଓଟି ଆଜି ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।
ଲାଇକ୍।